ବିଦାୟ ନେବେ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ ନହେଲେ ବିଜେପି ଛାଡ଼ିବେ ବିଧାୟକ, ଦେଲେଣି ଧମକ। 6 ମନ୍ତ୍ରୀଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ହେବା ପାଇଁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି ବିଧାୟକ। ହଁ ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳରୁ ବିଦାୟ ନେବେ ସୂର୍ଯ୍ୟବଂଶୀ ସୂରଜ ଓ ତାଙ୍କ ସହ ଆଉ 6 ମନ୍ତ୍ରୀ। ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି। ଏବେ ଅତି ଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ପରିବର୍ତ୍ତନ। ଏଥର କଠୋର ହୋଇ 6 ଜଣ ମନ୍ତ୍ରୀଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଆହୁରି 6 ଜଣ ବିଧାୟକ ନୂଆ କରି ମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ବିଧାୟକ ଆକାଶ ଦାସ ନାୟକ, ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ପ୍ରଶାନ୍ତ ଜଗଦେବ ଏଥର ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦେଢ଼ ବର୍ଷ ହେବ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ଚାଲୁଥିବାରୁ ବିରୋଧୀ ଦଳ ସମାଲୋଚନା କରୁଥିବା ବେଳେ ଏବେ ଖୋଦ୍ ବିଜେପି ଦଳର ବିଧାୟକମାନେ ଅସନ୍ତୋଷ ପ୍ରକାଶ କଲେଣି। କାହିଁକି 6ଟି ମନ୍ତ୍ରୀପଦ ପୂରଣ କରାଯାଉ ନାହିଁ, ତାହାକୁ ନେଇ ବିଜେପିର ବରିଷ୍ଠ ବିଧାୟକମାନେ ମୁହଁ ଖୋଲିଛନ୍ତି। ଖୋଲିଥିବା ମନ୍ତ୍ରୀପଦ ପାଇବା ପାଇଁ ବିଜେପିର ବିଧାୟକମାନେ ଏବେ ରାତିରେ କୁଆଡ଼େ ଶୋଇପାରୁନାହାନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରୀପଦ କାହିଁକି ପୂରଣ କରାଯାଉ ନାହିଁ ତାହା ସେ ଜାଣନ୍ତି ନାହିଁ। ସେ ଆହୁରି କହିଛନ୍ତି, ମୁଁ ସରକାରରେ ନାହିଁ, ବରଂ ଲୋକଙ୍କ ସହ ଅଛି। ମୋତେ ଏଯାଏଁ ମନ୍ତ୍ରୀ ହେବା ନେଇ ଅଫର ହୋଇନାହିଁ। ଯେଉଁ ସମୟରେ ସେମାନେ କହିବେ, ମୁଁ ନିଜେ ଦେଖିବି ଓ ବିଚାର କରିବି। ଜୁନିୟରଙ୍କ ଯୋଗ୍ୟତା ଅଧିକ ଥିବାରୁ ସେମାନେ ମନ୍ତ୍ରୀ ହୋଇଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ଜୟନାରାୟଣ। ତେବେ ଉପରେ ଉପରେ ମନା କରୁଥିଲେ ମଧ୍ୟ ମନ ଭିତରେ ତାଙ୍କର ମନ୍ତ୍ରୀ ହେବା ନେଇ ଇଚ୍ଛା ଅଛି ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ସରକାର ଗଠନର ଦେଢ଼ ବର୍ଷ ପରେ ବି 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। 2 ବର୍ଷ ପୂର୍ତ୍ତି ପୂର୍ବରୁ ମୋହନ ସରକାର ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ଏନେଇ ବିଜେପିରେ ଅସନ୍ତୋଷ ନିଆଁ କୁହୁଳିବାରେ ଲାଗିଛି। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବରିଷ୍ଠ ବିଧାୟକମାନେ ମୁହଁ ଖୋଲିବା ପରେ ଅନ୍ୟ ବିଧାୟକମାନେ ଏ ପ୍ରସଙ୍ଗରେ ମାପିଚୁପି ବୟାନ ରଖିଛନ୍ତି। ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବା ନେଇ ବିଜେପି ବିଧାୟକମାନେ ନିଜର ମନର କଥା କହିଛନ୍ତି। ଶାସକ ଦଳର ଜଣକ ପରେ ଜଣେ ବିଧାୟକ 6ଟି ମନ୍ତ୍ରୀପଦ ପୂରଣ ପାଇଁ ମୁହଁ ଖୋଲିବା ପରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହୋଇଛି। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.